ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ନୂଆ ଖିଅ ବାହାରୁଥିବା ବେଳେ ଆଉ ଜଣେ ଡ୍ରାଇଭର ବଖାଣିଛନ୍ତି ସେହି ରାତିର କଥା। ଇଏ ହେଉଛନ୍ତି ସେହି ଡ୍ରାଇଭର, ଯିଏକି ଘଟଣା ଦିନ ବିଦ୍ୟାଭାରତୀଙ୍କ ମା ଏବଂ ବାପାଙ୍କୁ ନେଇ କଟକ ଏସ୍ସିବିକୁ ଯାଇଥିଲେ। ଆଉ ସୌମ୍ୟଙ୍କର ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ ନେଇ ସେ ଗୌଡ଼ ଗାଁକୁ ଫେରିଥିଲେ। ତେବେ ଏହି ଡ୍ରାଇଭର ଦିବାକର ମହାପାତ୍ର କିଛି ନ କହି ନ କହି ଅନେକ କଥା କହିଦେଇଛନ୍ତି, ଯାହାକି ସେଦିନ ରାତି ପ୍ରାୟ 9:30 ସମୟରେ ସେ କପ୍ତିପଦାରୁ ବାହାରି ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ କଟକ ଏସ୍ସିବିକୁ ଫେରିଥିଲେ ଏବଂ କଟକ ଏସ୍ସିବିରେ ପହଞ୍ଚିବା ପରେ ସେଠାରେ ସୌମ୍ୟ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନେବା ନିମନ୍ତେ ଉଭୟ ପରିବାର କଥା ହୋଇଥିବା କଥା କହିଛନ୍ତି ଡ୍ରାଇଭର। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଘଟଣା ଘଟିବା ଦିନ ସେଠାରେ ଯିଏ ଥିଲେ ତାଙ୍କୁ କିଛି ପଚରା ଉଚରା କରିବା ପରିବର୍ତ୍ତେ ମୋତେ କ'ଣ ପାଇଁ ପଚାରୁଛନ୍ତି? କାହିଁକି ନା ଦୋଷୀକୁ ଦେଖିଲେ ତା ମୁହଁରୁ ଜଣାପଡ଼ିଯିବ ସିଏ ଦୋଷ କରିଛି କି ନାହିଁ। କିନ୍ତୁ ପୁଲିସ ଏଣେ ତେଣେ ତଦନ୍ତ କରୁଛି। ତେବେ ମୁଁ ଯଦି କିଛି କହିବି, ତାହେଲେ ପୁଲିସ ଯଦି ଅଭିଯୁକ୍ତକୁ ଧରିଦେବ ବୋଲି ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ମୁଁ ଅନେକ କଥା କହିଦେବି। ସେପଟେ ସେଦିନ ଘଟଣା ଘଟିବା ବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରା ଉଚରା କଲେ ମୁଖ୍ୟ ଅଭିଯୁକ୍ତ କିଏ ବାହାରି ପଡ଼ିବ। ହେଲେ ପୁଲିସ ତା ମନ ଇଚ୍ଛା ତଦନ୍ତ କରୁଛି, ତେଣୁ କିଛି ସତ କଥା ସାମ୍ନାକୁ ଆସିପାରୁନି।
ଆଉ ଯାହାକୁ ଧରିନେ ଯିଏ ସତ କଥା କହିବ ତାକୁ ଆଗେ ଯାଇ ଧରନ୍ତୁ। ଆମେ ତ ଗରିବ ଖଟିକିଆ, ପୁଲିସ ବାଲା କିଛି ଜାଣିପାରୁନାହାନ୍ତି, ସେଇଟା ଅନ୍ଧ ନା ତାଙ୍କ ବାପା ମା କୁଣ୍ଡା ଖାଇକି ତାଙ୍କ ପାଠ ପଢ଼ିଛନ୍ତି ପରା। ଆସାମୀଟାକୁ ଦେଖିନେ ଜଣା ପଡ଼ିଯିବ ସେ ଦୋଷ କରିଛି କି ନ କରିଛି। ଆଉ ତାକୁ ତ ତା ପାଖରୁ ତ ସତ କଥା ବାହାରିବ। ତେଣୁ ମୁଁ ଯେ ମୋତେ ପଚାରିନେ, ମୁଁ ସତ କଥା କହିନେ ସିଏ ଆରେଷ୍ଟ ହେଇଯିବ ନା ତାକୁ ଦଣ୍ଡ ମିଳିଯିବ ନା ତାକୁ ନ୍ୟାୟ ମିଳିଯିବ, ମୋତେ କହିନାହାନ୍ତି। ଜଣେ ପୁଲିସ ବାଲା ଜଣେ ଚୋରି କରିଛି, ପୁଲିସ ବାଲା ଯାଇକି ତାକୁ ପଚାରିନେ ତା ମୁହଁରୁ ତା ଫିଗର ଦେଖିନେ ଜଣା ପଡ଼ିଯିବ। ମୁଁ ଚାହେଁ ସତଟା। ତେଣୁ ମୁଁ ସତ କଥାଟା କହିନେ, ମୋ କହିବା କଥା, ମୁଁ ସତ କଥାଟା କହିନେ ତାକୁ ଦଣ୍ଡ ହେଇଯିବ କି ତାକୁ ନ୍ୟାୟ ମିଳିଯିବ କି?
ଆମେ ବି ଚାହୁଁଛୁ ସତଟା ଆଜ୍ଞା।
ଯଦି ମିଳିଯିବ କୁହ, ମୁଁ ତାହେଲେ କହିଦେମି। ତୁମେ ଦେଇପାରିବ କି ତାକୁ ନ୍ୟାୟ ଦେଇପାରିବ କି ମୁଁ ଯଦି ସତ କଥା କହିବି?
ସେପଟେ ସୌମ୍ୟଙ୍କର ମୃତ୍ୟୁ ଘୋଷଣା ହେବା ପରେ ଦିନ ପ୍ରାୟ 11ଟା ପାଖାପାଖି ବିଦ୍ୟାଭାରତୀଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ପୁଣି ଫେରି ଆସିଥିଲେ ଗୌଡ଼ଗାଁ। କିନ୍ତୁ ରାସ୍ତାରେ ଆସିବା ସମୟରେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିବା କଥା ଡ୍ରାଇଭର ଜଣକ କହିଛନ୍ତି। ତେବେ ଡ୍ରାଇଭର ଜଣକ କ୍ୟାମେରା ସାମ୍ନାରେ ସବୁ କଥା କହିବାକୁ ନାରାଜ ହୋଇଥିବା ବେଳେ କ୍ୟାମେରା ପଛରେ କିନ୍ତୁ ନ କହି ନ କହି ଅନେକ କଥା କହିଦେଇଛନ୍ତି ଡ୍ରାଇଭର, ଯାହାକି ଡ୍ରାଇଭରଙ୍କ କଥାକୁ ଦେଖିଲେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି।
ଆର୍ଟିଗା ଗାଡ଼ି ନେଇକି ଯାଇଥିଲେ। ହଁ, ସେଇ 9, 9:30, 9:40 45 ଭିତରେ ହେବ। ତାପରେ ଆମେ ତ ମାଲିକ ସହିତ କଣ୍ଟାକ୍ଟ କରିଥିଲେ। ମାଲିକ ତ ମୋତେ କହିଲେ ଶୀଘ୍ର ବାହାର ଯିବ, ପାରଳାଖେମୁଣ୍ଡି ଯିବା ନାଗି। ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ଦୁଇ ସମୁଦି ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି, ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଆସିବି। ଆଉ ମୁଁ ତାପରେ କିଛି ଜାଣିନି। ମୁଁ ତ ଗାଡ଼ିରେ ରାତି ଅନେଇ ଯାଇଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ, ଅସିନ ନା କ'ଣ,
ସେଠି ନେବା ପାଇଁ ବ୍ୟବସ୍ଥା
ସେ ବ୍ୟବସ୍ଥା ସେଠି ଅଲରେଡ଼ି ପହଞ୍ଚି ଯାଇଥିଲେ। ମୁଁ ସେ ପେସେଣ୍ଟକୁ ବି ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି। ତାପରେ ମୁଁ ଅସିନି ଯାଇକି ପହଞ୍ଚିଲି, ସେଠି ଦେଖିଲା ଆଉ ଡେଥ୍ ଡିକ୍ଲାରେସନ୍ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି। ଆଉ ଗଲାବେଳେ 3 ଜଣ ଯାଇଥିଲେ।
ଗଲାବେଳେ କିଏ କିଏ ଯାଇଥିଲେ ଆପଣ? କିଏ କିଏ?
ତାଙ୍କ ବାପା ଯାଇଥିଲେ, ମା ଯାଇଥିଲେ, ତାଙ୍କ ଭାଇ ଯାଇଥିଲେ।
ଆଚ୍ଛା।
ଆଇଲା ବେଳେ 4 ଜଣ ଆସିଲେ, ତାଙ୍କ ଝିଅ ଏଇଟା ହେଲା। ଆଉ
ଝିଅ ଆଇଲା ବେଳେ କ'ଣ ଆଣିଥିଲେ ସାଙ୍ଗରେ?
ମୁଁ ସେଗୁଡ଼ାକ କିଛି ଦେଖିନାହିଁ। ମୁଁ ତ ଗାଡ଼ି ଚଲେଇକି ନେଇକି ଆସିଲି। କିଏ କ'ଣ ଆଣିଥିଲା କ'ଣ ନାହିଁ ମୁଁ ସେଗୁଡ଼ା କିଛି ଜାଣିନି।
ଆଚ୍ଛା, ଆସିଲା ବେଳେ କିଛି କଥାବାର୍ତ୍ତା ହଉଥିଲେ ସେମାନେ?
ନା, ସେମିତି ତ କିଛି ଡିସ୍କସନ୍ ହେଇନଥିଲା। ଯେହେତୁ ଗୋଟେ ମନ ଦୁଃଖରେ ସେମାନେ ଥିଲେ, ମୁଁ ଆଉ କିଛି ଜାଣିନି ସେମାନେ କ'ଣ କଥା ହେଉଥିଲେ ନ ହେଉଥିଲେ। ମୁଁ ତ ଆଗରେ ଗାଡ଼ି ନେଇକି ଆସିଲି, ମୁଁ ଆଉ ସେଇଟା କିଛି ଶୁଣିନି। ଏଠୁ ମାନେ ହିସାବ କରନ୍ତୁ, ଆସିକି ଆସିବି ଆମେ ପହଞ୍ଚିଗଲୁଣି ଭୁବନେଶ୍ୱର। ବହୁତ ସମୟ ଅପେକ୍ଷା କଲୁ, ଦୁଇଟା ମୋତେ ଗାଡ଼ି ଆମର ସାଙ୍ଗରେ ଯାଉଥିଲା ନା। ଆଉ ଆସିକି ଭୁବନେଶ୍ୱର ବହୁତ ସମୟ ଅପେକ୍ଷା କଲୁ। ତାପରେ ଆସିକି କଟକରେ ପହଞ୍ଚିଲୁ। କଟକରେ ଆସିକି ଆମେ ତଥାପି 2-3 ଘଣ୍ଟା ଅପେକ୍ଷା କରିଛୁ।
ଆପଣ ପ୍ରକୃତରେ ଯାଉଥିଲେ କୋଉଠିକି?
ପାରଳାଖେମୁଣ୍ଡି ଯାଉଥିଲେ।
ଭୁବନେଶ୍ୱରରେ ଅଟକିଲେ କ'ଣ ପାଇଁ?
ତାଙ୍କର କ'ଣ କଥାବାର୍ତ୍ତା ହେଲେ, ମୋତେ କହିଲେ ଆଗକୁ ଯାଅନି, ସେ ଏସ୍ସିବି ପଳେଇ ଯାଉଛନ୍ତି, ଏସ୍ସିବିର ଆଡ଼ମିସନ୍ ତାଙ୍କୁ କରାଯିବ।
କିଏ କିଏ କଥା ହେଲେ?
ତାଙ୍କର ସେ ଦୁଇ ସମୁଦି।
ଝିଅର ବାପ, ପୁଅର?
ଝିଅର ବାପ, ପୁଅର ବାପ। ଆଉ ନା, ସିଏ ତ କଥାବାର୍ତ୍ତା ହେଉଥିଲେ ଏମିତି ଦୁଇ ସମୁଦି ସହିତ ଗାଡ଼ିରେ କଣ୍ଟାକ୍ଟ ତାଙ୍କର ରଖିଥିଲେ। ତୁମେ କେଉଁଠି ପହଞ୍ଚିଲେ, ଇଏ କେଉଁଠି ପହଞ୍ଚିଲେ, କ'ଣ କଲେ, ଆଉ କ'ଣ କରିବା, କେଉଁଠିକି ନେବା, କ'ଣ କରିବା, ଏଇସବୁ ବାବଦରେ ଯାହା ଡିସ୍କସନ୍ ହେଉଥିଲେ। ଆଉ
ନା, ଗୋଟେ ସିଙ୍ଗଲ ଟିକେ କଥା ଆଚ୍ଛା, ଭିଡ଼ିଓ ବନ୍ଦ କରିଦିଅନ୍ତୁ।
ସେଇ ଚୋରା ଲେଖା ଏଇ ଯେଉଁ ବାଇକଟା ଦେଲ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।